ପାହାଡ଼ ଉପରୁ ଭିଉଟା ବହୁତ ସୁନ୍ଦର ଆସିବ। ଏଇଠି ଦେଖିପାରୁଥିବେ, ବ୍ଲୁ ଲେକ୍ଟା ଆକ୍ଚୁଆଲି ବହୁତ ବଡ଼। ବର୍ତ୍ତମାନ ମୁଁ ଆସି ଗୋଟେ ଏମିତି ଜାଗାରେ ଜଙ୍ଗଲରେ ପହଞ୍ଚିଗଲିଣି ଯେ ବ୍ଲୁ ଲେକ୍ ମୋର ଗୋଟେ ସାଇଡ଼୍ରେ ଥିଲା, ବର୍ତ୍ତମାନ ବୋଥ୍ ସାଇଡ଼୍ରେ ବ୍ଲୁ ଲେକ୍। ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କର ରଙ୍ଗମଞ୍ଚ, ଯେଉଁଟାକି ନୃତ୍ୟ ହୁଏ ରାଜାଙ୍କର। ୟା ଉପରେ ମାନେ ସୈନ୍ୟମାନେ ରୁହନ୍ତି ଆଉ ଦୂରରୁ କୌଣସି ଶତ୍ରୁ ଆକ୍ରମଣ କଲେ ବାଇନୋକୁଲର ସାହାଯ୍ୟରେ ଦେଖନ୍ତି। Hello friends, Jay Jagannath. I am Abinash. Welcome to back my YouTube channel Crazy Traveller. ଚାଲନ୍ତୁ, ଆଜି ବୁଲିଯିବା ଗୋଟେ ସୁନ୍ଦର ଜାଗା, ଯେଉଁଟାକି ନୀଳଗିରିର ବ୍ଲୁ ଲେକ୍। ନୀଳଗିରି ମିତ୍ରପୁର ଏରିଆରେ ଅଛି ବ୍ଲୁ ଲେକ୍ଟି। ଆଉ ନୀଳଗିରିର ଜଗନ୍ନାଥ ମନ୍ଦିର ମଧ୍ୟ ନିଶ୍ଚୟ ବୁଲିବା। ଜଗନ୍ନାଥ ମନ୍ଦିର ପାଖରେ ଅଛି ନୀଳଗିରି ରାଜଉଆସ। ଆଜି ନିଶ୍ଚୟ ଭାବରେ ରାଜଉଆସରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ନିଶ୍ଚୟ ଭାବରେ ବୁଲେଇବି, କାରଣ ମୁଁ ବି ବହୁତ ଦିନ ହେଲା ଯାଇନାହିଁ। ଆଉ ବ୍ଲୁ ଲେକ୍ ହେଉଛି ଗୋଟେ ନୂଆ ଜାଗା, କାରଣ ମୁଁ ବି କେବେ ଯାଇନି ସେ ଜାଗାକୁ। ନିଶ୍ଚୟ ଭାବରେ ଫାର୍ଷ୍ଟ ଟାଇମ୍ ମୁଁ ବି ଆଜି ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ଅଛି। ଯେହେତୁ ମୋର ବି ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ, ନୂଆ, ଆପଣମାନେ ବୋଧେ ଜାଣିନଥିବେ ବ୍ଲୁ ଲେକ୍ଟା କେମିତି କ'ଣ, ମୁଁ ବି ଠିକ୍ସେ ଜାଣିନି। ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଜଲ୍ଦି ବାହାରିଯିବା ଆଉ ଜଲ୍ଦି ଜଲ୍ଦି ବାହାରିକି ଜଲ୍ଦି ଜଲ୍ଦି ପଳେଇ ଆସିବା, କାରଣ ଗଲା ଥର ଭଳି ବହୁତ ଥର ସନ୍ଧ୍ୟା ହେଇଯାଇଥିଲା। ଯେହେତୁ ଏଇଟା ଜଙ୍ଗଲ ଏରିଆ, ବହୁତ କିଛି ବନ୍ୟଜନ୍ତୁଙ୍କର ମଧ୍ୟ ମାନେ ଆଶ୍ରୟସ୍ଥଳ ସେଇଟା, ଲେଟ୍ ହେବ। ସେ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ବାହାରିବା। Let start. ଦେଖନ୍ତୁ, ବର୍ତ୍ତମାନ ଆମେ ମିତ୍ରପୁର ପହଞ୍ଚି ଯାଇଛୁ। ଏଇଠୁ ଲେଫ୍ଟ ସାଇଡ଼୍କୁ ଆମେ ଟର୍ନ କରିବୁ, କାରଣ ଯେହେତୁ ବ୍ଲୁ ଲେକ୍ ଯିବୁ, ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ବ୍ଲୁ ଲେକ୍ ପଡ଼ିବ। ଆଗକୁ ମାତ୍ର ଆଉ ହାଫ୍ କିଲୋମିଟର ଭଳିଆ ରହୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଜାଣିନାହିଁ। ଦେଖିବା କେତେ ଦୂର ରହୁଛି। ଆଉ ଚାଲନ୍ତୁ, ଆଉ କେତେ ଦୂର ରହିଲା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ଲୁ ଲେକ୍ ପହଞ୍ଚିଗଲୁ। ଏଇଟା ହେଉଛି ବ୍ଲୁ ଲେକ୍, ଦେଖିପାରୁଥିବେ। ଆମେ ଦେଖିବା, ପାଖକୁ ଯାଇ ଦେଖିବୁ କେମିତି କ'ଣ ଭ୍ୟୁଜ୍ ରହିଛି ତାର, କେମିତି ସୁନ୍ଦରତା। ଚାଲନ୍ତୁ, ପାଖରୁ ଯାଇକି ପାଖରୁ ଦେଖିବା କେମିତି କ'ଣ ହେଇଛି, କ'ଣ ନାହିଁ। ଏଇଠି ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍କୁ ଟର୍ନ କରିବୁ, କାରଣ ରାସ୍ତା ନାହିଁ। ଦେଖନ୍ତୁ, ଗୁଡ଼ି ରାସ୍ତାଟା କେମିତି କ'ଣ ହେଇଛି ଦେଖିପାରୁଥିବେ। ଏ ରାସ୍ତା ପୁରାପୁରି ଖରାପ, କାରଣ ଏତେ ଡେଭଲପ୍ ଏରିଆ ନୁହଁ, ଏଇଟା ନୂଆ ନୂଆ ହେଇଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ପୁରାପୁରି ପାହାଡ଼ ତଳେ। ଏଇଟା ହେଉଛି ପାହାଡ଼, ପାହାଡ଼ ତଳେ ମୋତେ ଲାଗୁଛି ଖଣିରୁ ଯେଉଁ ପଥର ଲୋକମାନେ ନେଇଛନ୍ତି ସେଇଟା ରହିଛି, ମାନେ ଖାଲ ଗୋଟେ ଅଛି, ସେଇଠି ପାଣି ରହିକି ବ୍ଲୁ ଦେଖାଉ। ସେ ବୋଧେ ବ୍ଲୁ ଲେକ୍ ଏଇଟା କୃତ୍ରିମ, ମାନେ କୃତ୍ରିମ ଭାବରେ ତିଆରି କରାହେଇଛି, କିଛି ପ୍ରକୃତିରୁ ତିଆରି ହେଇନି ଏଇଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବ୍ଲୁ ଲେକ୍ ପାଖରେ ଆଉ ମୋ ବ୍ୟାକ୍ ସାଇଡ଼୍ରେ ଅଛି ବ୍ଲୁ ଲେକ୍। ଯେହେତୁ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ବ୍ଲୁ ଲେକ୍ କ'ଣ ଅଛି କ'ଣ ନାହିଁ ଜାଣିନାହିଁ। ସେମିତି ପାଖରୁ ଦେଖି ସୁନ୍ଦର ସୁନ୍ଦର ନଜାରା ଦେଖିବା ଆଉ କେମିତି କ'ଣ ଅଛି ବ୍ଲୁ ଲେକ୍ଟା। ଆପଣମାନେ ବୋଧେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖିବେ। ଚାଲନ୍ତୁ, ଡେରି ନକରି ପାଖରୁ ଦେଖିବା ବ୍ଲୁ ଲେକ୍ କେମିତି କ'ଣ ହେଇଛି। ଚାଲନ୍ତୁ, ଆଗେଇ ଚାଲିବା ବ୍ଲୁ ଲେକ୍ ଆଡ଼କୁ। ବାବାରେ, ଏଠି ଗୋଟେ ବଡ଼ ଗାତ ଭଳିଆ ହେଇଛି, ଏକୁ ପାରେଇକି ଯିବା ପାଇଁ ପଡ଼ିବ ଆରପଟକୁ। ଆରପଟକୁ ନଗଲେ ତ ଆପଣମାନଙ୍କୁ କିଛି ଦେଖେଇ ବି ହେବନି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଗକୁ ଯାଇକି। ବାବାରେ, ପୁରା ଅଫରୋଡ଼ରେ ଇଏ ଆଗରୁ ମୋଟର ବାଇକ୍ରେ ଅଫରୋଡ଼ ହୁଏ, ଇଏ ଚାଲି ଚାଲି ଅଫରୋଡ଼। ଦେଖୁଥିବ, ଫାର୍ଷ୍ଟ ଟାଇମ୍ ଚାଲି ଚାଲି ଅଫରୋଡ଼ିଂ ଚାଲିଛି। ଆଉ ଦେଖନ୍ତୁ, ଭିତରକୁ ମୁଁ ଚାଲିଛି ବର୍ତ୍ତମାନ ଧୀରେ ଧୀରେ। ମୋ ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଦେଖିପାରୁଥିବେ। ଏଗୁଡ଼ାକ ପୁରା ଜଙ୍ଗଲ ମଝିରେ, ଜଙ୍ଗଲକୁ କାଟିକି ଲୋକମାନେ ତ ପଥର ନେଇଗଲେ, ଲାଷ୍ଟକୁ ଆମ ପାଇଁ ବନେଇ ଗୋଟେ ସୁନ୍ଦର ଭାବରେ ତିଆରି ହେଇଗଲା ବ୍ଲୁ ଲେକ୍। ଆଉ ଚାଲନ୍ତୁ ଦେଖିବା କେତେ ଦୂର ଆଉ ରହିଲା। ବହୁତ ଜୋରେ ଖରା ବି ଆଜି କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବି ସେଇ ଜଙ୍ଗଲ ଭିତରେ ଚାଲିଛି। ଜଙ୍ଗଲକୁ କ୍ରସ୍ କଲା ପରେ ଯାଇକି ବ୍ଲୁ ଲେକ୍ର ପୁରାପୁରି ଭ୍ୟୁ ଦେଖିପାରିବେ, ନହେଲେ ବ୍ଲୁ ଲେକ୍ର ଭ୍ୟୁ ହିଁ ଦେଖିପାରିବେ ନାହିଁ। ଦେଖନ୍ତୁ, ପୁରା ଜଙ୍ଗଲ ଏଇଟା, ବଡ଼ ବଡ଼ ଗଛ ଚାରିପଟେ ରହିଛି। ଜଙ୍ଗଲକୁ କ୍ରସ୍ ନ କଲେ ୟାର ମାନେ କିଛି ନାହିଁ, ବ୍ଲୁ ଲେକ୍ ଆସିବାର ମଜା କିଛି ନାହିଁ। ଦେଖନ୍ତୁ କେମିତି ସବୁ ଚାରିପଟେ ଗଛ ରହିଛି। ଆମ ସାଇଡ଼୍ରେ ବ୍ଲୁ ଲେକ୍ ଅଛି, କିନ୍ତୁ ତାକୁ ମୁଁ ଭଲକି ଆପଣ ଦେଖେଇ ପାରୁନି, କାରଣ ଚାରିପଟେ ଜଙ୍ଗଲ ଅଛି। ଜଙ୍ଗଲକୁ କ୍ରସ୍ କରି ଆମର ବ୍ଲୁ ଲେକ୍ର ଏଣ୍ଡ ପାଖାପାଖି ଏରିଆକୁ ଯିବୁ ଏବଂ ସେଇଠୁ ପୁରାପୁରି ଭଲକି ଭ୍ୟୁଟା ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ କେମିତି ଏଇ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବ୍ଲୁ ଲେକ୍ ଦେଖିପାରୁଥିବେ, କିନ୍ତୁ ଆମେ ଆଗକୁ ଆହୁରି ଯିବୁ। ଆଗକୁ ଗଲେ ବେଟର୍ ଭ୍ୟୁ ଆମେ ପାଇପାରିବା। କାରଣ ନିଶ୍ଚୟ ଭାବରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ମୁଣ୍ଡ ପହଞ୍ଚି ନାହୁଁ, ଚାରିପଟେ ଜଙ୍ଗଲ ରହିଛି। ଚାଲନ୍ତୁ ଦେଖିବା କେତେ ଦୂର କ'ଣ ରହିଲା। ବର୍ତ୍ତମାନ ମୁଁ ଆସି ଗୋଟେ ଏମିତି ଜାଗାରେ ଜଙ୍ଗଲରେ ପହଞ୍ଚିଗଲିଣି ଯେ ବ୍ଲୁ ଲେକ୍ ମୋର ଗୋଟେ ସାଇଡ଼୍ରେ ଥିଲା, ବର୍ତ୍ତମାନ ବୋଥ୍ ସାଇଡ଼୍ରେ ବ୍ଲୁ ଲେକ୍, ମାନେ ମୋ ଲେଫ୍ଟ ସାଇଡ଼୍ରେ ବ୍ଲୁ ଲେକ୍ ଏବଂ ରାଇଟ୍ ସାଇଡ଼୍ରେ ବ୍ଲୁ ଲେକ୍। ଚାଲନ୍ତୁ ଦେଖିବା ଆଗକୁ ଯାଇକି ପୁରାପୁରି ଭ୍ୟୁଟା ଦେଖିବା କେମିତି କ'ଣ ହେଇଛି। ବର୍ତ୍ତମାନ ବ୍ଲୁ ଲେକ୍ ତ ଗୋଟେ ସାଇଡ଼୍ରେ ଥିଲା, ବର୍ତ୍ତମାନ ଦୁଇ ସାଇଡ଼୍କୁ ପଳେଇ ଆସିଲାଣି ଏବଂ ଦୁଇ ସାଇଡ଼୍ରେ ବ୍ଲୁ ଲେକ୍ ଦେଖିବାର ଯେଉଁ ମଜା, ଚାଲ ନିଶ୍ଚୟ ଭାବରେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମୋ ରାଇଟ୍ ସାଇଡ଼୍ରେ ବ୍ଲୁ ଲେକ୍। ଏଇ ସାଇଡ଼୍ରେ ଆହୁରି ବେଟର୍ ଭ୍ୟୁ ଅଛି, କାରଣ ପାଣିର କଲର୍ଟା ଲେଫ୍ଟ ସାଇଡ଼୍ ଠାରୁ ରାଇଟ୍ ସାଇଡ଼୍ରେ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି ଆହୁରି ବ୍ଲୁ ଲେକ୍ ଆଗକୁ। ରାସ୍ତା ତ ପୁରା ଜଙ୍ଗଲ ରାସ୍ତା, ଜଙ୍ଗଲକୁ କ୍ରସ୍ କରିସାରିଲା ପରେ ଯାଇକି ଆମେ ବ୍ଲୁ ଲେକ୍ ପାଖରେ ପହଞ୍ଚିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପାଖାପାଖି ବ୍ଲୁ ଲେକ୍ର ଏଣ୍ଡରେ ପହଞ୍ଚିଗଲିଣି, ଯେଉଁଠିକି ଦୁଇ ସାଇଡ଼୍ରେ ବ୍ଲୁ ଲେକ୍ ଅଛି, ସାମ୍ନାରେ ଆଉ ରାସ୍ତା ନାହିଁ, ରାସ୍ତା ସରିଗଲାଣି। ବର୍ତ୍ତମାନ ବ୍ଲୁ ଲେକ୍ର ଭ୍ୟୁ ଦେଖିବା ପାଖରୁ କେମିତି କ'ଣ ଦେଖାହେଉଛି। ଏଇଟା ଆକ୍ଚୁଆଲି ଗୋଟେ ସାଇଡ଼୍ରୁ ଆସିକି ଆଉ ରାଇଟ୍ ସାଇଡ଼୍ରୁ ଟର୍ନ ହେଇଛି ମେଟରୁ ସେଇଟା, ଆଉ ମଝିରେ ଜଙ୍ଗଲଟା ଯାଇଛି, ସେଥିପାଇଁ ଏମିତି ମୋତେ ଲାଗିଲା ଦୁଇ ସାଇଡ଼୍ରେ ନା କ'ଣ ବ୍ଲୁ ଲେକ୍। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ବ୍ଲୁ ଲେକ୍, ପୁରା ବ୍ଲୁ ଲେକ୍ ପାଖରେ ମୁଁ ଛିଡ଼ା ହେଇଛି। ଚାଲନ୍ତୁ ପାଖରୁ ପୁରା ଭ୍ୟୁଟା ନେବା ତଳୁ ଯାଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ବ୍ଲୁ ଲେକ୍ ଏଣ୍ଡରେ, ଯଦି ଗୋଟେ ଏଣ୍ଡ ନୁହେଁ, ପାଖାପାଖି ଏଣ୍ଡରେ ପହଞ୍ଚିଗଲି, କାରଣ ଏଇଠି ବ୍ଲୁ ଲେକ୍ଟା ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଧୀରେ ଧୀରେ ପାଣିଟା ଯାଉଛି। କାରଣ ଦେଖନ୍ତୁ, ଏଇଠି ଗୋଟେ ମାନେ ଆଗକୁ ଆଉ ରାସ୍ତା ଅଛି, କିନ୍ତୁ ଏଇଠି ଗାତ ଭଳିଆ ହେଇଯାଇଛି, କାରଣ ଏପଟ ପାଣିରେ ଆରପଟକୁ ଯାଇ ଯାଇ ଗାତ ଗୋଟେ ହେଇଯାଇଛି, ଯାହାଫଳରେ କି ଆମେ ଆରପଟକୁ ଆଉ କ୍ରସ୍ କରିପାରୁନାହୁଁ। ସୋ that ମୁଁ ବି ବହୁତ ଦୁଃଖିତ, କାରଣ ଆପଣମାନଙ୍କୁ ଏଣ୍ଡରେ ନେଇ ପହଞ୍ଚାଇ ପାରିଲି ନାହିଁ। ଦେଖିବା ଆଗକୁ ଯଦି ନେକ୍ସଟ ଟାଇମ୍ କେବେ ବ୍ଲଗ୍ କରିବା, କାରଣ ଆଗକୁ ଯଦି ଏଇ ରାସ୍ତାଟା କ୍ଲିଅର୍ ହେଇଯାଇଥିବ, ତାହେଲେ ଆମେ ଏଣ୍ଡରେ ଯାଇକି ପହଞ୍ଚି ପାରିବା। ଚାଲନ୍ତୁ, ଆଉ କ'ଣ କ'ଣ ଭ୍ୟୁଜ୍ ରହିଛି ବ୍ଲୁ ଲେକ୍ରେ, ଆମେ ପୁଣି ଥରେ ଏନ୍ଜୟ କରିବା ଭ୍ୟୁଜ୍କୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରି ଯିବା ଜଗନ୍ନାଥ ମନ୍ଦିରରୁ, କାରଣ ବର୍ତ୍ତମାନ ବ୍ଲୁ ଲେକ୍ ପୁରାପୁରି ବୁଲା ସରିଲାଣି। ଆଉ ବର୍ତ୍ତମାନ ଦେଖିବା ଜଗନ୍ନାଥ ମନ୍ଦିରରେ କ'ଣ କେମିତି ଅଛି ଆଉ ନୀଳଗିରିରେ କ'ଣ ଯଦି ଥିବ ଭଲ ଭଲ ଜାଗା, କାରଣ ଆମର ପରେ ପ୍ଲାନିଂ ଅଛି ସେଠି ନୀଳଗିରି ରାଜାଙ୍କର ରାଜବାସ ଦେଖିବାର। ଆମେ ଜଲ୍ଦି ଜଲ୍ଦି କାମ ସାରି ଦେଇକି ପୁଣି ଥରେ ଘରକୁ ଫେରିବା, ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ବାହାରିଯିବା ଜଗନ୍ନାଥ ମନ୍ଦିର ଆଡ଼କୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି ମାର୍କେଟ। ଆଉ ଅଳ୍ପ ସମୟ ପରେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବୁ। ଆଉ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ଅଛି ରାଜବାସ ମଧ୍ୟ, ସେଠାକୁ ଆମେ ଯିବା ପାଇଁ ବୁଲିବାକୁ ଯିବୁ। ଦେଖିବା କେମିତି କ'ଣ ଅଛି ତା ଭିତରେ। ଦେଖନ୍ତୁ, ଆଗରେ ନୀଳଗିରି ଜଗନ୍ନାଥ ମନ୍ଦିର ଦେଖା ହେଲାଣି। ବର୍ତ୍ତମାନ ମୁଁ ଫୋକସ୍ କରି ଦେଖାଇ ଦେଉଛି। ଆଉ ଟିକିଏ ସମୟ ରହିଲା, ମାତ୍ର 100-200 ମିଟର ପରେ ଆମେ ନୀଳଗିରି ମନ୍ଦିର ପହଞ୍ଚିଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ସେଠାରେ। ଦେଖନ୍ତୁ, ଏଇଠି ନୀଳଗିରି ପାହାଡ଼ଟା ପାଖରୁ କେମିତି ଦେଖାହେଉଛି। ପୁରା ନୀଳଗିରି ପାହାଡ଼ ମାର୍କେଟ ପୁରା ପାଖାପାଖି ଲାଗିଛି। ଆଉ କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୀଳଗିରି ମନ୍ଦିର। ଏଇଠି ନୀଳଗିରି ମନ୍ଦିର ପାଖରେ ଆମେ ଗାଡ଼ି ରଖିଦେଇକି ଭିତରକୁ ଯିବା, କେମିତି କ'ଣ ଅଛି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ଆଉ ନୀଳଗିରି ଜଗନ୍ନାଥ ମନ୍ଦିର ଅଛି, ଏଇଟା ଯେ ରାଜବାସ, ଏଇଠି ନୀଳଗିରି ରାଜାଙ୍କ ବାସ। ଏଇଠି ଆମେ ମନ୍ଦିର ରଖିଦେବା, ମନ୍ଦିର ପାଖରେ ଗାଡ଼ି ରଖିଦେବା, ଗାଡ଼ି ରଖି ସାରିଲା ପରେ ଯିବା। କିନ୍ତୁ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ଏବଂ ଆମେ ଜଗନ୍ନାଥ ମନ୍ଦିର ଆଡ଼କୁ ଯାଉଛୁ। ଆଉ ମୋ ପଛପଟେ ଅଛି ହେଉଛି ରାଜବାସ। ସାମ୍ନାକୁ ଦେଖିବା ଜଗନ୍ନାଥ ମନ୍ଦିର ଭିତରେ କ'ଣ କେମିତି ଅଛି। ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଜଲ୍ଦି ବାହାରିଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ପଳେଇ ଆସୁଛୁ, କାରଣ ମନ୍ଦିର ଭିତରକୁ ଏଣ୍ଟ୍ରି କଲେନି କ୍ୟାମେରା। ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଯଦି ଆମେ ମନ୍ଦିର ଭିତରେ କିଛି ବି ଶୋ ଆପଣ ଦେଖେଇ ପାରୁନୁ, ଯାହା ମନ୍ଦିର ବାହାର ବାହାର ଦେଖାଉଛୁ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଅଛି ମୋ ମନ୍ଦିରଟା। ଆଉ ଏପଟେ ଅଛି ରାଜବାସ। ବର୍ତ୍ତମାନ ରାଜବାସ ଆଡ଼କୁ ଯିବୁ, କିନ୍ତୁ ରାଜବାସ ଭିତରେ କ୍ୟାମେରା ଏଲାଉ ନାହିଁ। କିନ୍ତୁ ମୁଁ କିଛିଟା କହିକି ଭିତର କ୍ୟାମେରା ନେବି, ଦେଖେ ତା ଭିତରେ କ'ଣ କ'ଣ ଅଛି, ମୁଁ ସିନ୍ ଜଷ୍ଟ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଆମେ ରାଜବାସ ଆଡ଼କୁ ପଳେଇବା, କାରଣ ରାଜବାସରେ ବି କ୍ୟାମେରା ଏଲାଉ କରିବେନି। ଲେଟ୍ ହେଲାଣି। ମୁଁ ଟିକେ କଥା କହିଛି କେବଳ ଆପଣମାନେ ଦେଖିବା ପାଇଁ ଭିତରୁ କ'ଣ ଅଛି କ'ଣ ନାହିଁ। କରୋନା ପୂର୍ବରୁ ତ ନିଶ୍ଚୟ ଭାବରେ କ୍ୟାମେରା ଆଲାଉ ଥିଲା, କିନ୍ତୁ ବର୍ତ୍ତମାନ କ୍ୟାମେରା ଆଲାଉ କରୁନାହାନ୍ତି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଦେଖିବା ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ରାଜବାସ ଆଡ଼କୁ ଯାଉଛୁ, କାରଣ ଦେଖିଲେ ତ ଜଗନ୍ନାଥ ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି କଲେ ନାହିଁ, କିନ୍ତୁ ଏଠାରେ ମୋବାଇଲ ଆଣ୍ଡ କ୍ୟାମେରା ଏଣ୍ଟ୍ରି ଅଛି। ଚାଲନ୍ତୁ ଯିବା ଭିତରେ କେମିତି କ'ଣ ଅଛି ଭିଉଟା।
ବର୍ତ୍ତମାନ ରାଜଉଆସ ଭିତରକୁ ପୁରା ଏଣ୍ଟ୍ରି କରିସାରିଛୁ। ଦେଖିବା ରାଜଉଆସ ଭିତରର ସିନ୍ କେମିତି କ'ଣ ରହିଛି। ଏଇଟାରେ ହେଉଛି ନୀଳଗିରି ରାଜା, ତାଙ୍କର ଉଆସ ଏଇଟା। ଦେଖିବା ତ ବ୍ୟାକ୍ ସାଇଡ଼୍ରେ ଅଛି ରାଜଉଆସଟା ପୁରାପୁରି। ଚାଲନ୍ତୁ, ପୁରାପୁରି ଭଲକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଜଉଆସ ପାଖରେ ଛିଡ଼ା ହେଇଛି। ମୋ ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ରାଜଉଆସ। ଏଇଟା ଆକ୍ଚୁଆଲି ଭାଙ୍ଗି ଭାଙ୍ଗିଗଲାଣି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଠି ସାଇନ୍ ବୋର୍ଡ଼ ଲଗାଇଛି, ମାନେ ରାଜାଙ୍କ ପରିବାର ତରଫରୁ। ତ ଦେଖନ୍ତୁ, ଦେଖିବା କେମିତି କ'ଣ ରାଜଉଆସଟା ହେଇଛି। ପୁରାପୁରି ପାଖରୁ ପାଖରୁ ଦେଖିବା, ତା ଭିତରେ କେମିତି କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲନ୍ତୁ, ଏଇ ଭଙ୍ଗା ଘରଟା ଭିତରେ ମଧ୍ୟ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ତା ଗେଟ୍ ଅଛି। ଗେଟ୍ ଭିତରେ ରାଜଉଆସ ଥିଲା, ଆକ୍ଚୁଆଲି ଭାଙ୍ଗି ଭଙ୍ଗା ଗଲାଣି। ପୁଣି ଥରେ ଦେଖନ୍ତୁ, ଏଇଟାରେ ତା ଭିତରେ ଏଠି ସୈନ୍ୟମାନଙ୍କର ମୂର୍ତ୍ତି ତିଆରି କରାହେଇଛି, ମାନେ କାନ୍ଥରେ ପ୍ରତିମା ତିଆରି କରାହେଇଛି, ପୁରା ମୂର୍ତ୍ତି ଭଳି ଅରିଜିନାଲ୍ ଭଳିଆ ଦେଖାଯାଉଛି। କ୍ୟାମେରା ଟିକେ ଲାଇଟ୍ ଛୁଟୁଛି, କାରଣ ଭିତରଟା ପୁରା ଅନ୍ଧାର ଅଛି, କିନ୍ତୁ ପୁରା ଅରିଜିନାଲ୍ ଭଳିଆ ଦେଖାଯାଉଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ସେତେବେଳେ ବି କେତେ ଆଇଡ଼ିଆ ରାଜାଙ୍କର ଥିଲା। ଏଇଟା ହେଉଛି ଗୋଟେ ପୁରା କବାଟ ଭଳିଆ ଦେଖା ହେଉଥିଲେ ବି କିନ୍ତୁ ଡୁପ୍ଲିକେଟ୍ କବାଟ ଭଳିଆ ହେଇଛି, ମାନେ କାରଣ କାନ୍ଥରେ ପୁରା ଆର୍ଟ ତିଆରି ହେଇଛି। କାରଣ ସୈନ୍ୟମାନେ ଯେତେବେଳେ ଆଟାକ୍ କରିବେ, ଏହାକୁ ସେମାନେ ଅରିଜିନାଲ୍ କବାଟ ଭାବିକି ଆଟାକ୍ କରିବେ ଏବଂ ସାଇଡ଼୍ରୁ ରାଜାଙ୍କ ସୈନ୍ୟ ଆସି ସେମାନଙ୍କୁ ବନ୍ଦୀ କରିଦେବେ, ତାଙ୍କ ଉପରେ ଆଟାକ୍ କରିବେ। ଯେହେତୁ ତାଙ୍କ ଉପରେ କିଛି ବି କ୍ଷତି ନ ହେବା ପାଇଁ ଏମିତି ସବୁ ଡୁପ୍ଲିକେଟ୍ କବାଟ କାନ୍ଥରେ ତିଆରି ହେଇଛି। ଆଗକୁ ଦେଖିବା କେମିତି କ'ଣ ଅଛି ଆହୁରି। ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କର ରଙ୍ଗମଞ୍ଚ, ଯେଉଁଟାକି ନୃତ୍ୟ ହୁଏ ଏବଂ ରାଜା ଏଇ ଉପରେ ଥାଇ, ଏଇ ଉପରେ ବସି ବାଇନୋକୁଲାରରେ ଦେଖନ୍ତି ନୃତ୍ୟ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କର କାର୍ଯ୍ୟକ୍ରମ। ଆଉ ଏଇଟା ହେଉଛି ରାଜାଙ୍କର ଦଣ୍ଡନୀୟ ସ୍ଥାନ, କାରଣ ଏଇଠି ରାଜା ତାଙ୍କ ମୟୂର ସିଂହାସନରେ ବସି ଏଇଠି ଦୋଷୀକୁ ଥାଇ ଦଣ୍ଡ ଦିଅନ୍ତି। ଏବଂ ଏଇ ମହଲରେ ଦେଖୁଛନ୍ତି, ଏଇ ମହଲର ଏଇ କର୍ଣ୍ଣରରୁ ପୁରା ଲାଷ୍ଟ କର୍ଣ୍ଣର ପରେ ଗୋଟେ ଲମ୍ବା ହଲ୍ ଅଛି, ଆଉ ସେଇଟାରେ ଦୋଷୀକୁ ମାନେ ବିଚାର କରାଯାଏ ଆଉ ଦଣ୍ଡ ଶୁଣାଯାଏ, କ'ଣ ତାକୁ ଦଣ୍ଡ ଦିଆଯିବ କ'ଣ ନାହିଁ। ଏବଂ ଉପରେ ଦେଖୁଛନ୍ତି, ଉପରେ ରାଜା ରୁହନ୍ତି। ଆଉ ବର୍ତ୍ତମାନ ରାଜାଙ୍କର ପରିବାର ଅଛନ୍ତି, କିନ୍ତୁ ବର୍ତ୍ତମାନ ଏଠାରେ ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି। ଆସିଲେ ବର୍ତ୍ତମାନ ଏଠି ରୁହାରୁହି କରନ୍ତି। ଆଉ ଏଇଟା ୟା ଭିତରକୁ ନୋ ଏଣ୍ଟ୍ରି ଅଛି। ତ କ'ଣ ଲେଖା ହେଇଛି ଏଇଟାରେ ନୋ ଏଣ୍ଟ୍ରି ବୋଲି, କାରଣ ବହୁତ ପୁରୁଣା ହେଇଗଲାଣି ତ କାରଣ କିଛି ପ୍ରୋବ୍ଲେମ୍ ହେଇପାରେ, କାହିଁକି ଆମେ ଭିତରକୁ ଯିବା ନୋ ଏଣ୍ଟ୍ରି ଥାଇକି, ଏବଂ କ୍ୟାମେରା ଭିତରେ ଏଲାଉ ନଥାଏ। ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ପରମିସନ୍ ଆଣିଛି। ଦେଖିବା ଆଉ କ'ଣ କ'ଣ ଅଛି ରାଜଉଆସରେ, ନିଶ୍ଚୟ ଭାବରେ ଆମେ ଦେଖେଇବୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ଦେଖିବା। ଦେଖିବା ତ ଏଇଠି ଗୋଟେ ଲେଖା ହେଇଛି ବାମ୍ଫିକୁ ରାସ୍ତା। ଏଇଟା ଆକ୍ଚୁଆଲି ଯେତେବେଳେ ମାନେ ରାଜା ରାଣୀ ତା ତଳେ ଗୋଟେ 40 ଫୁଟ ତଳେ ଗୋଟେ ରହିଛି ଗେଟ୍, ସେ ଗେଟ୍ଟା ସିଧାସଳଖ ଆସି ରାସ୍ତା ଏଇପଟେ ଏଇପଟେ ଆସିଛି, ଏଇ ରାଜମହଲକୁ କନେକ୍ସନ୍ ହେଇଛି। ରାଣୀ ସେତେବେଳେ ଏଇ ତଳେ ତଳେ ରାସ୍ତା ଅଛି, ତଳ ବାଟେ ଯାଇକି ସେ ଚାନ୍ଦିନୀ ପାଖରୁ ଗୋଟେ ଅଛି ଗୁପ୍ତ ଗଙ୍ଗା, ସେ ଗୁପ୍ତ ଗଙ୍ଗାରୁ ପାଣି ଆଣିକି ଠାକୁର ପୂଜା କରନ୍ତି। କାରଣ ସେତେବେଳେ ରାଜାଙ୍କୁ ମାନେ ରାଣୀଙ୍କୁ କେହି ବି ଦେଖିବେନି, ଯେମିତିକି ସୂର୍ଯ୍ୟ ଚନ୍ଦ୍ର ସହିତ ବି ଦେଖି ନପାରିବେ, ସେଥିପାଇଁ ତା ତଳେ ଗୋଟେ ରାସ୍ତା କରାଯାଇଛି। ଦେଖିପାରୁଥିବେ ସେ ରାସ୍ତାଟା ଆକ୍ଚୁଆଲି ସେପଟେ ଏଣ୍ଟ୍ରି ନାହିଁ ବର୍ତ୍ତମାନ, ଆଗରୁ ଏଣ୍ଟ୍ରି ଥିଲା। ଏଣ୍ଟ୍ରି ଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖେଇଥାନ୍ତି। ଦେଖନ୍ତୁ, ଏଇଟା ସିଧାସଳଖ ଯାଇଥିବ, ଯାଇକି ଏଇଠି ଯେହେତୁ ରାଜାରାଣୀମାନେ ରହୁଥିଲେ, ରାଜାଙ୍କ ଉଆସ ଦେଖନ୍ତୁ ଏଇଟା, ଏଇଠି ସେମାନେ ଏଇପଟେ ଯାଉଥିଲେ। ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ହେଇଛି, ଭିତରକୁ ଯାଇ ଭିତରକୁ ଭିତର ରାସ୍ତା ହେଇଛି, ଯାଇକି ଏଇ ଜାଗାରେ ବାହାରିଛି ଏବଂ ଏଇପଟେ ବି ବାହାରକୁ ବାହାରିବାର ରାସ୍ତା ଅଛି। ତାହେଲେ ଦେଖିବା ଆଉ କ'ଣ କ'ଣ ଅଛି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କର, ୟା ଉପରେ ମାନେ ସୈନ୍ୟମାନେ ରୁହନ୍ତି ଆଉ ଦୂରରୁ କୌଣସି ଶତ୍ରୁ ଆକ୍ରମଣ କଲେ ବାଇନୋକୁଲର ସାହାଯ୍ୟରେ ଦେଖନ୍ତି। କାରଣ ଏଇଟା ଚାରିପଟକୁ ଦେଖନ୍ତୁ, ମାନେ ଦେଖିବା ଭଳିଆ ପରିସ୍ଥିତି କରାଯାଇଛି, ପୁରା ଚାରିପଟେ ଝରକା ଅଛି, ସେଠି ବାଇନୋକୁଲର ସାହାଯ୍ୟରେ ଦେଖନ୍ତି। ଆଉ ବର୍ତ୍ତମାନ ବାଇନୋକୁଲର ଗୁଡ଼ା ନାହିଁ, ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ପୁରାପୁରି ରାଜଉଆସର ଓଭରଅଲ୍ ଭ୍ୟୁ ଦେଖେଇ ସାରିଛି ଏବଂ ତା ବିଷୟରେ ଯାହା ବି ସମ୍ୟକ ଧାରଣା ମୁଁ ଜାଣିଥିଲି ଆପଣଙ୍କୁ ଜଣାଇ ଦେଇଛି। ଆଉ ଲେଟ୍ ନ କରି କରି ଆମେ ଜଲ୍ଦି ଘରକୁ ଫେରିବା, କାରଣ ଯେତିକି ସମୟ ଆମର କ୍ୟାମେରା ପରମିସନ୍ ଥିଲା ରାଜଉଆସ ଭିତରୁ କ୍ୟାମେରାର ପରମିସନ୍ ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଘରକୁ ଫେରିବା। ମୁଁ ଆସି ଘର ପାଖାପାଖି ପହଞ୍ଚିଲାଣି ଏବଂ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଏବଂ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye and tata.